ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ବର୍ଷ ବର୍ଷ ଧରି ଲାଗି ରହିଛି ରାସ୍ତା ସମସ୍ୟା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ କୋଇଡ଼ା ଅଞ୍ଚଳର ରାସ୍ତା ସମସ୍ୟା ଉପରେ ଅବଗତ ଥିଲେ ମଧ୍ୟ ଆଜି ସୁଦ୍ଧା ଏଠାରେ ଦୂର ହୋଇପାରୁନି ଏହି ରାସ୍ତାର ସମସ୍ୟା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଭଲ ଭାବରେ ଦେଖନ୍ତୁ ଏ ରାସ୍ତାକୁ। ଏ ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଏ ରାସ୍ତା। ଏ ହେଉଛି ଓଡ଼ିଶାର ସ୍ୱର୍ଣ୍ଣଗର୍ଭ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟାଉନକୁ ପ୍ରବେଶ କରିବାକୁ ରାସ୍ତା। କେନ୍ଦୁଝର ଜିଲ୍ଲା ସୀମାନ୍ତକୁ ଲାଗି ରହିଥିବା କୋଇଡ଼ା ବ୍ଲକରେ ରହିଛି 20ରୁ 25ଟି ଆଇରନ୍ ଓ ବକ୍ସାଇଟ୍ ଖଣି। ଆଉ ରାତି ପାହିଲେ ଖଣି ପରିବହନ ପାଇଁ ରାଜ୍ୟ ଓ ଜିଲ୍ଲା ବାହାରୁ ଅଞ୍ଚଳକୁ ପ୍ରବେଶ କରନ୍ତି ହଜାର ହଜାର ଭାରିଯାନ। କୋଇଡ଼ା ଟାଉନକୁ ପ୍ରବେଶ କରିବା ପାଇଁ ବଡ଼ବିଲ ପଟରୁ ଆସୁଥିବା ଯାତ୍ରୀବାହୀ ବସ୍, ଟ୍ରକ୍, ତେଲ ଟ୍ୟାଙ୍କର, ଚାରିଚକିଆ ବାଇକ୍ ଚାଳକ ରେଙ୍ଗାଲିବେଢ଼ାଠାରୁ କାଶିରା ଗ୍ରାମ ପର୍ଯ୍ୟନ୍ତ ରାସ୍ତାରେ ଯମଦଣ୍ଡ ଭୋଗୁଥିବା ଚାଳକମାନେ ଅଭିଯୋଗ କରିଛନ୍ତି।
आज 3 दिन हो गया, मेरा भेल करेंग पलटी हो गया है और इतना रास्ता खराब है कि हम लोग के ना पानी मिल रहा है, ना खाना मिल रहा है, ना कुछ मिल रहा है। खुद हम लोग इतना मर रहा है। देख लीजिए रास्ता कितना खराब है। इतना रास्ता खराब है कि अब क्या आप लोग से बताए। इतना मर रहे हैं हम लोग, पानी के लिए मर रहे हैं। पानी खाना कुछ नहीं है यहाँ।
ଏହି ରାସ୍ତା ପ୍ରଥମେ ଏନ୍ଏଚ୍ ଅଧୀନରେ ରହିଥିଲା, ଆଉ ବର୍ତ୍ତମାନ ବାଇପାସ୍ ନିର୍ମାଣ ଚାଲିଥିଲା ବେଳେ ଏ ରାସ୍ତାଟି ପିଡବ୍ଲ୍ୟୁଡି ଅଧୀନରେ ରହିଛି। ରେଙ୍ଗାଲିବେଡ଼ାରୁ କାଶିରା ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତା ଆଣ୍ଠୁଏ ଲେଖାଏଁ ଖାଲ ସାଙ୍ଗକୁ ଚକାର ପେଶି ହୋଇ ସୃଷ୍ଟି ହୋଇଥିବା କୃତ୍ରିମ ଚୋରା ଧୂଳି ଅଞ୍ଚଳବାସୀଙ୍କୁ ନାକେଦମ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାତ୍ରୀବାହୀ ବସ୍, ଅନ୍ୟ ଛୋଟ ଗାଡ଼ିମାନଙ୍କର ଅବସ୍ଥା ମଧ୍ୟ ସମାନ ରହିଥିଲା ବେଳେ ବାଇକ୍ ଚାଳକଙ୍କ ପାଇଁ ମରଣଯନ୍ତା ପାଲଟିଥିବା ବଣାଇ ବିଧାୟକ ଖୋଦ୍ ନିଜେ ଅଭିଯୋଗ କରିଛନ୍ତି।
ମୋ ନାଁ ସତ୍ୟନାରାୟଣ ସେନାପତି, ମୁଁ କୋଇଡ଼ା ବାସିନ୍ଦା। ମୁଁ ଏଇଠୁ ବଡ଼ବିଲ ଯିବାକୁ ଚେଷ୍ଟା କରୁଛି, ବ୍ୟାଙ୍କ ଟିକେ ଯିବାର ଅଛି, ଯେଉଁଥିରେ କି ଆମର ଅଧା କିଲୋମିଟର ଯେଉଁ ଭଳିଆ ପରିସ୍ଥିତି ଅଛି, ସେ ପରିସ୍ଥିତି ଯିବା ବାଟ ହିଁ ନାହିଁ। ଦେଖନ୍ତୁ ଆପଣମାନେ, ଧୂଳି ଯେମିତି ହେଇକି ଅଛି, ଗୋଟେ ଚାଲିବା ତ ମୁସ୍କିଲ, ମାନେ ବାଇକ୍ ତ ଚଲେଇବା ତ ମୁସ୍କିଲ, ଚାଲିକି ଯିବାଟା ବି ବିପଦ।
ଗୋଟିଏ ବର୍ଷ ପୂର୍ବରୁ ଏହି ରାସ୍ତାରେ ସ୍ଥିତି ପରଖିବା ପାଇଁ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀ କୋଇଡ଼ା ରାସ୍ତା ଅବସ୍ଥା ଦେଖିଥିଲା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନଥିବା ସହ ରାସ୍ତାର ଅବସ୍ଥା ଆହୁରି ବିପଦପୂର୍ଣ୍ଣ ହୋଇପଡ଼ିଛି। ଏପଟେ ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ ରାସ୍ତା ନିର୍ମାଣ ପାଇଁ 23 କୋଟିର ଟେଣ୍ଡର ସରିଛି, କିନ୍ତୁ ସରକାରଙ୍କ ତରଫରୁ କ୍ଲିୟରାନ୍ସ ମିଳିନଥିବାରୁ ସମ୍ପୃକ୍ତ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରିବାରେ ବିଳମ୍ବ ହେଉଛି। ଏପଟେ ରାସ୍ତା ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଥିବାରୁ ଏହି 2 କିଲୋମିଟର ରାସ୍ତାରେ ପ୍ରତ୍ୟେକ ଦିନ ସାଧାରଣ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
मेरा नाम रामजी हुआ। ये हल्दिया से आए हैं और यही कोयरा माइंस जा रहे हैं, तो रोड का स्थिति इतना ख़राब है कि जामे जाम से आ रहे हैं। कब गाड़ी कहाँ पलट जाएगा उसका कोई गारंटी नहीं है। अगर हम लोग डीजल गाड़ी वाले हैं, अगर डीजल जाएगा नहीं माइंस में तो फिर गाड़ी चलेगी कहाँ से? बड़ा बड़ा मशीन कहाँ से चलेगी? इतना मतलब रोड का स्थिति इतना ख़राब है कि इसका कोई जवाब नहीं है।
ଆମେ ପାରାଦ୍ୱୀପରୁ ଆସିଲୁ, କୋଇଡ଼ା ଯିବୁ ଲୋଡ଼ କରିବାକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଖାଲି ପଟି ମାରିକି ପଇସା ନେବାରେ ବ୍ୟସ୍ତ। ଏଭଳିଆ ସମସ୍ୟାରେ ଆମେ 2 ଦିନ, 3 ଦିନ, 5 ଦିନ, ବେଳ ପାଇଲେ ବି 15 ଦିନ ରହୁଛୁ।
କ'ଣ କରିବା ଆଜ୍ଞା, ରାସ୍ତା ତ ବହୁତ ଖରାପ, ଗାଡ଼ି ଘୋଡ଼ା ରହିଯାଉଛି, ଭାଙ୍ଗି ଚୁରି ଯାଉଛି, ପାତି ତୁଟା ଚାଲିପାରିଦେନି ଗାଡ଼ି, ଆଉ ବହୁତ ଖାଲ ଢିପା ଅଛି। ଦେଖୁଛନ୍ତି ତ ଆପଣମାନେ ଏମିତି ରାସ୍ତା, ଆମେ କେମିତି ଆସୁଛୁ ସେଟା ଆମେ ବୁଝୁଛୁ ଆଜ୍ଞା। ଭୟ ତ ଲାଗୁଛି, ଲୋକ ତଥାପି କହୁଥିଲେ କ'ଣ କରିବ, ଲୋକ ବେଶୀ ଡରି ଯାଉଛନ୍ତି, ତଥାପି ଆସୁଛୁ। ରାସ୍ତା ତ ସେଇ ସିଙ୍ଗଲ ରାସ୍ତା ଅଛି, ସେପଟେ ରାସ୍ତା ଆଉ କାହିଁ ନାହିଁ ଆଜ୍ଞା।
ସୁନ୍ଦରଗଡ଼ କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।